ପାଣି ଦିଅ ପାଣି, ପାଣି ଦିଅ ପାଣି, ପାଣି ଦିଅ ପାଣି, ଆମକୁ ଦରକାର ପାଣି, ପାଣି ଦିଅ ପାଣି।
ଦୀର୍ଘ ଦିନ ହେବ ଗାଇସିଲେଟଠାରେ ଜଳ ଯୋଗାଣ ବନ୍ଦ ଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଯାଉଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଳଯୋଗାଣ ପ୍ରକଳ୍ପ ଫେଲ୍ ମାରିଛି। ଗାଇସିଲାଟକୁ ନିକଟସ୍ଥ ଅଙ୍ଗନଦୀରୁ ଜଳ ଯୋଗାଣ ହୋଇଥାଏ। ଜଳ ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ଭେଲୁଆପଦର ନିକଟରେ ଏକ ଆନିକଟ ନିର୍ମାଣ କରାଯାଇଛି। ଏହି ଆନିକଟର ସଞ୍ଚିତ ଜଳ ଗ୍ରାମକୁ ଯୋଗାଣ ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ବର୍ଷ ହେବ ଆନିକଟର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବାଲି ପୋତି ହୋଇ ପାଣି ଶୁଖିଯାଇଛି। ଜଳ ପରିଚାଳନାର କୌଣସି ନିର୍ଦ୍ଦିଷ୍ଟ ନୀତି ନଥିବାରୁ କର୍ମଚାରୀମାନେ ମନଇଚ୍ଛା କେନାଲରେ ପାଣି ଛାଡ଼ି ଦେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳ ଯୋଗାଣ ବନ୍ଦ ଥିବାରୁ ଜନସାଧାରଣ ପାଣି ପାଇଁ ହାହାକାର ହୋଇପଡ଼ିଛନ୍ତି। ଏହାକୁ ଆଖି ଆଗରେ ରଖି ଗାଇସିଲେଟ ବୁରମୁଣ୍ଡା ଗ୍ରାମର ସଚେତନ ଯୁବକ ଯୋଗେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଆଜି ପ୍ରାୟ 30 ଜଣ ମହିଳା ଓ ପୁରୁଷମାନେ ଦିନ 10ଟା ସମୟରେ ବ୍ଲକରେ ଗରା ଓ ବାଲ୍ଟି ଧରି ଏକ ନିଆରା ଭାବରେ ବିଡ଼ିଓଙ୍କ ନିକଟରେ ପ୍ରତିବାଦ କରିବା ସହ ଆଗାମୀ 7 ଦିନ ଭିତରେ ଯଦି ପିଇବା ପାଣିର ବ୍ୟବସ୍ଥା ନହେଲେ ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ତାଲା ମାରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ବିଡ଼ିଓ ଅନେକ ସମୟ ଆଲୋଚନା କରି ବୁଝାସୁଝା କରି ଏହାର ତୁରନ୍ତ ସମାଧାନ ଦିଗରେ ପ୍ରଶାସନ କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଶାନ୍ତ ହୋଇଥିଲେ ସଚେତନ ନାଗରିକ।
ଯୋଗେଶ୍ୱର ପ୍ରଧାନ, ବୁରୁମୁଣ୍ଡା, ଗାଇସିଲେଟ। ଆମେ ଆଜି ଗାଇସିଲେଟ ବିଡ଼ିଓ ପାଖକେ ଆସିଥିଲୁ, ପ୍ୟାନ୍ ମାଗି ଆସିଛୁ ଗରିଆ ବାଲ୍ଟିନ୍ ଧରିକରି। କାରଣ ଗତ ମାର୍ଚ୍ଚ ମାସରୁ ଆମର ଯେନ୍ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ପ୍ୟାନ୍ ପାଉଥିଲୁ, ସେ ପ୍ୟାନ୍ ବନ୍ଦ ହେଇଛି। ଏକ ମାସ ହେଲାନ ଆମେ ପ୍ୟାନ୍ ନି ପାଇବାର୍, ଯେନ୍ଥିର ଲାଗି ଆମର୍ ଜୀବନ ସଙ୍କଟରେ ଅଛେ। ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ସରକାର ଯେନ୍ ନିର୍ଦ୍ଦେଶ ଦେଇଛନ୍ ପ୍ରତ୍ୟେକ ଗାଁକେ ଟ୍ୟାଙ୍କରରେ ପାଏନ୍ ଦେବାର୍ ଲାଗି, ସେ ଉପରେ ସେ ନିୟମ ଅନୁସାରେ ସେ ପ୍ରତ୍ୟେକ ଗାଁକେ ପାଏନ୍ ଯୋଗାଇ ଦଉନ୍। ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଇନଟେକ୍ ୱେଲ୍ରେ ପାଏନ୍ ଯେନ୍ କମିଯାଇଛେ ବୋଲଛନ୍, ତାର୍ କେନ୍ କାରଣରୁ ସେ ଇନଟେକ୍ ୱେଲ୍ରେ ପାଣିଟା କମିଯାଇଛେ, ସେଥିର ଲାଗି ଆମେ ବ୍ଲକ ପ୍ରଶାସନକୁ ପ୍ରଶ୍ନ କରୁଛୁ। ଆଉ ସେଥିର ଉତ୍ତରଦାୟୀ ବ୍ଲକ ପ୍ରଶାସନ ହିଁ ଦେବେ ଯେ ଆମେ କେନ୍ କାରଣ ଲାଗି ପାଏନ୍ ନି ପାଇବାର୍। ଯଦି ଆଗାମୀ ଦିନରେ ଇ ପାନୀୟ ଜଳ ସମସ୍ୟାର ସମାଧାନ ଶୀଘ୍ର ନି କଲେ, ଆଗାମୀ ଦିନରେ ବ୍ଲକ ଆଉ ତହସିଲ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ଦେଇଦେବୁ। ଧନ୍ୟବାଦ।